ଗଣେଶ ପୂଜାରେ ଦୁର୍ଲଭ ଯୋଗ। ଏହି ରାଶିଙ୍କ ଉପରେ ସଫଳତାର ବର୍ଷା। ଗଣେଶ ପୂଜାରୁ ଚମକିବେ ଏହି ତିନି ରାଶି। ଚଳିତ ବର୍ଷ ଗଣେଶ ଚତୁର୍ଥୀରେ ଏକ ବିରଳ ସଂଯୋଗ ଘଟୁଛି, ଯାହାଫଳରେ କିଛି ରାଶିଙ୍କ ଭାଗ୍ୟ ଏହି ଦିନରୁ ଖୋଲିଯିବ। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଏହି ଯୋଗ କେବଳ ଆର୍ଥିକ ସମୃଦ୍ଧିରେ ନୁହେଁ, ବରଂ କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଏବଂ ପାରିବାରିକ ଜୀବନରେ ମଧ୍ୟ ଶୁଭଫଳ ପ୍ରଦାନ କରେ ବୋଲି ବିଶ୍ୱାସ କରାଯାଏ। ଆସନ୍ତୁ ଜାଣିବା ସେ ରାଶିଗୁଡ଼ିକ କ'ଣ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଲୋକଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି। ମେଷ ରାଶିର ବ୍ୟକ୍ତିଙ୍କ ଦୀର୍ଘ ସମୟ ଧରି ଅଟକି ରହିଥିବା କାମ ସମାପ୍ତ ହେବ। କ୍ୟାରିୟରରେ ନୂତନ ଉଚ୍ଚତା ହାସଲ ହେବ ଏବଂ ନୂତନ ସୁଯୋଗ ମିଳିବ। ବ୍ୟବସାୟୀ ଏବଂ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ଅଛି। ପାରିବାରିକ ଜୀବନ ଖୁସି ରହିବ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବ୍ୟବସାୟରେ ଆଶାତୀତ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାର ଲୋକ ବନ୍ଧୁଙ୍କ ସହ ମନୋମାଳିନ୍ୟ ଦୂର ହେବ। ଯେଉଁମାନେ ବିଦେଶରେ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ଆଶା ପୂରଣ ହେବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହ ଯୋଗ ଫିଟିବ। ଆକସ୍ମିକ ଧନ ଲାଭ ହେବାର ଯୋଗ ରହିଛି। ପୁରୁଣା ରୋଗରୁ ମୁକ୍ତି ମିଳିବ ଏବଂ ପରିବାରରେ ଶାନ୍ତି ରହିବ। ଦ୍ୱିତୀୟ ରାଶି ହେଲା କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ। ନୂତନ ଆୟ ଉତ୍ସ ମିଳିବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବୈବାହିକ ଜୀବନରେ ଖୁସି ରହିବ ଏବଂ ପାରିବାରିକ ସମ୍ପର୍କରେ ସମନ୍ୱୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ କରିଥିବା କଠିନ ପରିଶ୍ରମର ଉପଯୁକ୍ତ ଫଳାଫଳ ପାଇବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଖୁବ୍ ଶୀଘ୍ର ଅନ୍ତ ଘଟିବ। ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭ ରହିବ। ଏହି ସମୟରେ ଭଲ ରେଜଲ୍ଟ ମଧ୍ୟ କରିବେ। ଜ୍ୟୋତିଷ ଡକ୍ଟର ପଙ୍କଜ କହିଛନ୍ତି ଯେ ଏହି ସମୟ କର୍କଟ ରାଶିର ଲୋକଙ୍କ ପାଇଁ ନିବେଶ ଏବଂ ନୂତନ ଯୋଜନାକୁ ସଫଳ କରିବା ପାଇଁ ଅନୁକୂଳ ରହିବ। ବ୍ୟବସାୟୀଙ୍କ ପାଇଁ ସମୟ ଅନୁକୂଳ ରହିବ। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କଲେ ଅଧିକରୁ ଅଧିକ ଟଙ୍କା ଲାଭ ପାଇବେ। ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଏହି ଦୁର୍ଲଭ ଯୋଗରୁ ସର୍ବାଧିକ ଲାଭ ପାଇବେ। କର୍ମଚାରୀମାନେ କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ବ୍ୟବସାୟରେ ଅପ୍ରତ୍ୟାଶିତ ସଫଳତା ମିଳିପାରିବ। ବ୍ୟବସାୟରେ ଲାଗି ରହିଥିବା ମାନ୍ଦା ଅବସ୍ଥା ମଧ୍ୟ ଦୂର ହେବ। ନୂତନ ଯୋଜନାକୁ ବ୍ୟବସାୟୀରେ କାର୍ଯ୍ୟକାରୀ କରି ମୋଟା ଅଙ୍କର ଲାଭ ପାଇପାରିବେ। ନିଜ ପିତାମାତାଙ୍କ ସହ ଭଲ ସମୟ ଅତିବାହିତ କରିବେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ହେବାର ସମ୍ଭାବନା ରହିଛି। ନୂତନ ଯୋଜନା ସଫଳ ହେବ ଏବଂ ସାମାଜିକ ପ୍ରତିଷ୍ଠା ଏବଂ ସମ୍ମାନ ବୃଦ୍ଧି ପାଇବ। ପ୍ରେମ ଜୀବନରେ ମଧ୍ୟ ମଧୁରତା ଆସିବ। ପ୍ରେମୀମାନେ ନିଜ ସାଥୀଙ୍କଠାରୁ ଦାମୀ ଉପହାର ପାଇବେ। ବିଦେଶ ଯିବାର ଆଶା ପୂରା ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦୀର୍ଘ ଦିନ ଧରି କୋର୍ଟ କଚେରୀରେ ଲାଗି ରହିଥିବା ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ସଂଖ୍ୟା ହ୍ରାସ ପାଇବ। ବ୍ୟୁରୋ ରିପୋର୍ଟ, ତଦନ୍ତ।